ଜୟଦେବ ଭବନଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ହେମାନନ୍ଦ ବିଶ୍ୱାଳଙ୍କ ଶ୍ରାଦ୍ଧବାର୍ଷିକ ପାଳନ। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ହେମାନନ୍ଦ ବିଶ୍ୱାଳଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକ ହେମାନନ୍ଦ ବିଶ୍ୱାଳ ସ୍ମୃତି କମିଟି ଦ୍ୱାରା ଜୟଦେବ ଭବନଠାରେ ପାଳନ କରାଯାଇଛି। ଅତିଥିମାନଙ୍କ ଉପସ୍ଥିତିରେ ସ୍ବର୍ଗତ ହେମାନନ୍ଦ ବିଶ୍ୱାଳଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ସୁମଧୁର ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଶ୍ରୀ ବିଶ୍ୱାଳଙ୍କ ସୁପୁତ୍ରୀ ଓ କଂଗ୍ରେସ ନେତ୍ରୀ ଶ୍ରୀମତୀ ଅମିତା ବିଶ୍ୱାଳ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେବା ସହ ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ମାନିତ ଅତିଥି ରୂପେ ପିସିସି ସଭାପତି ଉକ୍ତ ଭକ୍ତଚରଣ ଦାସ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ରବି ଦାସ, ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଶ୍ରୀ ବିଶ୍ୱାଳଙ୍କ ଧର୍ମପତ୍ନୀ ଉର୍ମିଳା ବିଶ୍ୱାଳ ମଞ୍ଚାସୀନ ଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ ଉପଲବ୍ଧି ବିଷୟରେ ଆଲୋଚନା କରିଥିଲେ। ଆୟୋଜିତ ସଭାର ସଭାପତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ସଭାକୁ ପରିଚାଳନା କରିଥିଲେ। ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଶ୍ରୀ ବିଶ୍ୱାଳଙ୍କ ସୁପୁତ୍ରୀ ତଥା କଂଗ୍ରେସ ନେତ୍ରୀ ସୁନୀତା ବିଶ୍ୱାଳ ସଭାକାର୍ଯ୍ୟ ସମାପନ ଭାଷଣ ଦେଇଥିଲେ। ଅନ୍ୟ ବିଶିଷ୍ଟ ନେତୃତ୍ୱମଣ୍ଡଳୀମାନଙ୍କର ମଧ୍ୟରେ ଶିବାନନ୍ଦ ରାୟ, କିଶୋର ଜେନା, ନବଜ୍ୟୋତି ପଟ୍ଟନାୟକ, ପୃଥିବୀ ବଲ୍ଲଭ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ବିଶ୍ୱଜିତ ଦାସ, ପ୍ରକାଶ ଜେନା, ମାନସ ଆଚାର୍ଯ୍ୟ, ଆଲୋକ ମହାନ୍ତି, ବାଙ୍କିନିଧି ବେହେରା, ତରୁଣ ମିଶ୍ର, ହଳଧର ସେଠୀ, ମଙ୍ଗୁଲ ଖିଲି, ପବିତ୍ର ସାଉନ୍ତା, ହେମ ହେମ୍ବ୍ରମ, ଅଜୟ ମହାପାତ୍ର, ସିଦ୍ଧାର୍ଥ ଦାସ, ଅଶୋକ ଦାସ, ପ୍ରଶାନ୍ତ ଚମ୍ପତି, ପ୍ରଦୀପ ମହାପାତ୍ର, ମିହିର ଆଚାର୍ଯ୍ୟ, ରାଜୀବ ପଟ୍ଟନାୟକ, ପ୍ରତାପ ଜେନା, କୃଷ୍ଣଚନ୍ଦ୍ର ପତି, ରାଜେଶ ମିଶ୍ର, ଦେବପ୍ରସାଦ ନାୟକ, ନଳିନୀ ମହାନ୍ତି, ହିମାଂଶୁ ଲେଙ୍କା, ସଚି ନାୟକ, ମିଲନ ପଟ୍ଟନାୟକ, ମନୋଜ ବିଶ୍ୱାଳ, ତୋପନ ଷଡ଼ଙ୍ଗୀ, ଜୟକୃଷ୍ଣ ସୁବୁଦ୍ଧି, ପ୍ରଭାତ ପ୍ରତାପ ସିଂ, ସୁଦୀପ କର, ଉଦିତ ପ୍ରଧାନ, ପ୍ରଭାତ କିଶୋର ଦାସ, ନଳିନୀକାନ୍ତ ନାୟକ, ଅମରେଶ ପରିଡ଼ା, ପ୍ରଶାନ୍ତ ରାଉତ, ପିୟାନ ଦାସ, ଦେବବ୍ରତ ମହାନ୍ତି, ନୀଳୟ ନାୟକ, ପଦ୍ମାସ ଦାସ, ମାନସ କର, ସାଗର ପଟ୍ଟନାୟକ, ମଣ୍ଟୁ ମଲ୍ଲିକ, ସାହୁରଖ ଖାନ, ତାପସ ସେଠୀ, ମହମ୍ମଦ ଗୁଲଫାନ ଫାମ, ଅମିଲ ଦାସ, ସୌମ୍ୟରଞ୍ଜନ ଲେଙ୍କା, ମନୋରଞ୍ଜନ କୁଣ୍ଡୁ, ପ୍ରଦୀପ ଦାସ, ମୀର ହେମଦ ଅଲି, ଏମଡି ସାହୁଦୁଲ୍ଲା, ମାନସ ସେଠୀ, ବିନୋଦ ରାଉତ, ମୋହର ହେମ୍ବ୍ରମ, କୈଳାସ ସାହୁ, ଦେବାଶିଷ ଦାସ ପ୍ରମୁଖ ଶତାଧିକ ଲୋକ ଉପସ୍ଥିତ ଥିଲେ। ମାନ୍ୟଗଣ୍ୟ ମହିଳାମାନଙ୍କ ମଧ୍ୟରେ ଗୀତାଞ୍ଜଳି ମହାନ୍ତି, ଜୟଶ୍ରୀ ପାତ୍ର, ଜୟଶ୍ରୀ ପଟ୍ଟନାୟକ, ନିରୁପମା ପାତ୍ର, ସୁମିତ୍ରା ଜେନା, ପାଚି ରାଉତ ରାୟ, କବିତା ପ୍ରିୟଦର୍ଶିନୀ, ମାମାନା ବେହେରା, ବିଶ୍ୱକଲ୍ୟାଣୀ କର, ପ୍ରୀତିଛନ୍ଦା ନାୟକ, କଳ୍ପନା ପାଠ, ଉର୍ବଶୀ ମିଶ୍ର, ଜାନକୀ ମଲ୍ଲିକ, ଜୟସ୍ମିତା ମହାନ୍ତି, କୁସୁମ ପ୍ରଧାନ, ଉପାସନା ବେଗର, ସୁଶ୍ରୀ ବେହେରା। କାର୍ଯ୍ୟକ୍ରମକୁ ବିଶ୍ୱ ଦାସ, ସୁବ୍ରତ ମହାପାତ୍ର ଓ ଶ୍ରେୟାସ୍ମିତା ପଣ୍ଡା ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଭ୍ରମରବର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।